ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ପରମ ବ୍ରହ୍ମଙ୍କର ଭାବପୂର୍ଣ୍ଣ ଭଜନ ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ପବିତ୍ର ଏକାଦଶୀର ତିଥି ଆଜି। ଏ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ଉପାସନା କରିବାର ପ୍ରକୃତ ତିଥିଟିଏ ଯଦି ଥାଏ, ସେ ହେଉଛି ଏକାଦଶୀ ତିଥି। ଏ ତିଥିକୁ ସମସ୍ତେ ଚାହିଁଥାନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀକ୍ଷେତ୍ରରୁ ଧରିଛି ବର୍ଷା। ବର୍ଷାରାଣୀ ଆଉ ଶ୍ରୀକ୍ଷେତ୍ର ଛାଡ଼ିକି ଯାଉନାହାନ୍ତି। ତୁହାକୁ ତୁହା, ତୁହାକୁ ତୁହା ବରସି ଯାଉଛି। ସ୍ୱଳ୍ପ ସମୟ ପାଇଁ ଟିକେ ବିଶ୍ରାମ ଦେଇ ପୁଣି ଅନବରତ ତାଙ୍କର ବର୍ଷା ଚାଲିଛି। କି ବାପରେ ବର୍ଷା! ବର୍ଷା ଦିନ ଭଳିଆ ବର୍ଷା, ଘରୁ ବାହାରି ହେଉନି। କୁଆଡ଼ିକି ପନିପରିବା ପାଇଁକି ସମସ୍ତେ ଜଗିକି ଅଛନ୍ତି। ବଜାର ଶୂନ୍ୟ, ସିଂହଦ୍ୱାର ଶୂନ୍ୟ ଆମେ ଦେଖୁଛେ। କାହିଁକି ନା ବର୍ଷା ହେଲେ କେହି ବାହାରକୁ ଆସିବା ପାଇଁ ଟିକେ ଇଚ୍ଛା ପ୍ରକାଶ କରନ୍ତିନି, ବର୍ଷା ଛାଡ଼ୁ ଯିବା। ତେଣୁ ଆଜି ବଜାର ଘାଟ, ବଡ଼ ଦାଣ୍ଡ, ସିଂହଦ୍ୱାର ସବୁ କାଁ ଭାଁ ଭକ୍ତ ରହିଛନ୍ତି। କାରଣ ଯେଉଁମାନେ ଆସିଯାଇଛନ୍ତି ବହିରାଗତ ମାନେ, ସେ କ'ଣ କରିବେ? ବର୍ଷା ହଉ, ଖରା ହଉ, ଶୀତ ହଉ, ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଘରେ ଗଲେ ପୋଛି ପୋଛି ହେଇଯିବା, ଆଉ କ'ଣ ଫେରିକି ପଳେଇବା? ଏ ସଂକଳ୍ପ ତାଙ୍କ ମନ ଭିତରେ ଆସେ। ଆମେ ବି ହେଲେ ସେଇଆ ହବ, ଆଇଛି ଯଦି ଓଦା ହେବା ପଛେ ପ୍ରଭୁଙ୍କୁ ଦର୍ଶନ କରିବା, ପୋଛି ହେଇକି ଘରେ ଖାଇ ପିଇକି ଶୋଇପଡ଼ିବା, ବର୍ଷା ପାଗ। ଆଉ ସିଂହଙ୍କୁ ଆମେ ଦର୍ଶନ କରୁଛେ। ସିଂହଦ୍ୱାରରେ ସିଂହ ରହିଛନ୍ତି ଏବଂ ମନ୍ଦିର ଉପରେ ମଧ୍ୟ ସିଂହ ରହିଛନ୍ତି। ଏ ସିଂହଙ୍କୁ ଆମେ ଦେଖୁଛେ ବିରାଟ କାୟ, ଯେଉଁ କୁହାଯାଏ ଉଗ୍ର ରୂପ। ସିଂହଙ୍କର ଏପଟେ ମୁଖକୁ ଦେଖିଲେ ଉଗ୍ର ରୂପ, ହାତକୁ ଦେଖିଲେ ଅଭୟ ବରଦ। ମାନେ ଗୋଟିଏ ହାତ ଟେକିକି ସେ ରହିଛନ୍ତି। ଏବଂ ସିଂହଙ୍କୁ ଗୋଟିଏ ସିଂହ, ଦୁଇଟି ସିଂହ, ତିନୋଟି ସିଂହ, ଅନେକ ସିଂହ ମନ୍ଦିରର ଶିଳ୍ପୀ ବା କଳା ସ୍ଥାପତ୍ୟରେ ଆମେ ଦେଖିଥାଉ। ଖାଲି ଯେ ସିଂହଦ୍ୱାରରେ ସିଂହ ଅଛନ୍ତି ତାହା ନୁହଁ। ଆମେ ଯେତେବେଳେ ଦେଖୁଛେ ଭୋଗମଣ୍ଡପ ଉପରି ଭାଗରେ ମଧ୍ୟ ଅନେକ ସିଂହଙ୍କର ସ୍ଥିତି ଅବସ୍ଥିତି ଆମେ ଦେଖୁଛେ। ତେବେ ଯାହା ହଉ, ବର୍ଷା ପାଗକୁ ବନ୍ଧୁଙ୍କ କଥା ମନେ ପଡ଼େ, ଜଗତ ବନ୍ଧୁଙ୍କ କଥା। କାରଣ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ, ସିଏ ହେଉଛନ୍ତି ବାସ୍ତବ ବନ୍ଧୁ, ସିଏ ହେଉଛନ୍ତି ସତ୍ୟ ବନ୍ଧୁ, ସିଏ ହେଉଛନ୍ତି ନିସ୍ୱାର୍ଥପର ବନ୍ଧୁ, ସିଏ ହେଉଛନ୍ତି ଜଗବନ୍ଧୁ, ସିଏ ହେଉଛନ୍ତି କୃପା ସିନ୍ଧୁ। ତେଣୁ ବନ୍ଧୁ ଯଦି କହିବା, ପ୍ରଭୁଙ୍କୁ ନେଇକି କହିବା, ପ୍ରଭୁ ହେଉଛନ୍ତି ବନ୍ଧୁ। ତାଙ୍କ ଘରକୁ କିଛି ଆଣନ୍ତୁ ନ ଆଣନ୍ତୁ, ସେ ଚାହିଁବେ ଆପଣଙ୍କୁ, ହସିଦେବେ। କିନ୍ତୁ ଆଜିକାଲିଆ ସଂସାର ଯେତେବେଳେ ବନ୍ଧୁ ଆସୁଛି ଘରକୁ, ଏବେକାର ଘଟଣା, ବନ୍ଧୁ ଆସୁଛି ଘରକୁ, ଅପରପକ୍ଷ ବନ୍ଧୁ ତାର ହାତକୁ ଦେଖୁଛନ୍ତି କ'ଣ ଅଛି। ଯଦି କିଛି ଝୁଲୁଛି ତାହେଲେ ଟିକିଏ ଅଳ୍ପ ଟିକିଏ ସ୍ମିତ ହାସ୍ୟ ଆସିବ। ଯଦି ହାତରେ ଶୂନ୍ୟ, ତେବେ ହସ ତ ରହିବନି, ଅଳ୍ପ ହସ ବି ରହିବନି। ପ୍ରଶ୍ନ ରହିବ, ଆଜି କେମିତି ହଠାତ୍ ଆସିଗଲେ, ଏ ବର୍ଷା ପାଗରେ ହଠାତ୍ କେମିତି ଆସିଗଲେ, ପ୍ରଶ୍ନ ଏକଥା ରହିବ। ତେଣୁ ଜଗତ ବନ୍ଧୁ, ପ୍ରକୃତ ବନ୍ଧୁ, ବାସ୍ତବ ବନ୍ଧୁ ଜଗନ୍ନାଥଙ୍କ ପାଖକୁ ଆସିଲେ ହାତରେ ଥାଉ ହାତରେ ନଥାଉ ତାଙ୍କ ମୁହଁରେ ଥିବ ହସ। ଥିଲାବାଲା ପାଖରେ ହସ, ନଥିଲା ବାଲା ପାଖରେ ବେଶୀ ହସ। ତେଣୁ ଇଏ ମହାପ୍ରଭୁ ହେଉଛନ୍ତି ପ୍ରକୃତ ବନ୍ଧୁ। ଯଦି ଜଗବନ୍ଧୁଙ୍କ ସହିତ ଆମେ ଭାବ ଯୋଡ଼ିବା, ତେବେ ସିଏ ହିଁ ଆମ ବିପଦ ଆପଦ ବେଳେ ଠିଆ ହୁଅନ୍ତି। ଆମେ କହିଛେ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, କହ ପ୍ରକୃତ ବନ୍ଧୁ। ଗୋଟିଏ ଶ୍ମଶାନ ନାଇଁ, ଗୋଟିଏ ବିପଦ, ଗୋଟିଏ ଆପଦ, ଏମିତି କେତେ ସ୍ଥାନରେ ଯିଏ ଠିଆ ହୁଅନ୍ତି, ଆମେ ତାକୁ କହୁ ସିଏ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ।
ତେଣୁ ଜଗନ୍ନାଥ ତ ଆମର ସବୁବେଳେ ଅଛନ୍ତି ଆମ ସହିତ। ଏ ଜନ୍ମରେ ଅଛନ୍ତି, ଆସନ୍ତା ଜନ୍ମରେ ରହିବେ, ପୂର୍ବ ଜନ୍ମରେ ଥିଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ିଶାଳର ନିଆଁଠାରୁ ଶ୍ମଶାନର ନିଆଁ ପର୍ଯ୍ୟନ୍ତ ସେ ସବୁଠି ଅଛନ୍ତି। ତେଣୁ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ଆମେ କହୁଛେ। ସେଇ ଜଗବନ୍ଧୁ ହେଉଛନ୍ତି କିଏ ନା କାଳିଆ ସାଆନ୍ତ ଯିଏ ବସିଛନ୍ତି। କାଳିଆ ସାଆନ୍ତଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ପ୍ରଥମତଃ ଦ୍ୱାରଫିଟା ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବେଶ ମଇଲମ ବେଶ ଶୃଙ୍ଗାର ବଢ଼ି ବସ୍ତ୍ରାଦି ପୁଷ୍ପାଦି, ଆଜି ଏକାଦଶୀର ତିଥି, ତେଣୁ ପତିତ ପାବନ ଦେବଙ୍କର ମଧ୍ୟ ସୁସଜ୍ଜିତ ବେଶକୁ ପୂଜାପଣ୍ଡା ସେବକ ତାଙ୍କର ଶରୀରରେ ବିମଣ୍ଡିତ କରିବା ଆଭୂଷଣ କରି ପ୍ରସ୍ତୁତ କରିଥିଲେ। ନୈବେଦ୍ୟ ସମର୍ପିତ ହେବ ଏବଂ ଧୂପ ଆଳତି କରିବେ। ଏସବୁ ସରଞ୍ଜାମ, ଏସବୁ ପୂଜା ଠା ସେ କରିକି ପ୍ରସ୍ତୁତ ହେଇକି ଥିଲେ। ପ୍ରଣାମ କଲେ ପତିତ ପାବନ ଦେବ ନାରାୟଣଙ୍କୁ। କାହିଁକି ନା ପ୍ରଭୁ କେତେବେଳୁ ଆପଣ ଗାଧୁଆ ପାଧୁଆ ସାରି ବସିଲେଣି। ଅଖଣ୍ଡ ଦୀପରେ ସିଏ ଟିକେ ଦୀପ ଲଗେଇଦେଲେ। ଯେଉଁ ଅଖଣ୍ଡ ଦୀପଟିଏ ପ୍ରଭୁଙ୍କର ପ୍ରତିଦିନ ଲାଗୁଛି, ଗୋଟିଏ ବାହାର ରୁଖାରେ ଦେଖୁଛନ୍ତି, ଆଉ ଗୋଟେ ଭିତର ପ୍ରଭୁଙ୍କର ପଦାରବିନ୍ଦରେ, ଆଉ ଗୋଟିଏ ଛୋଟିଆ ରୁଖା, ସେ ରୁଖାରେ ରୂପାର ରୁଖା, ସେଥିରେ ମଧ୍ୟ ଅଖଣ୍ଡଟିଏ ଜଳିଥାଏ। ଅଖଣ୍ଡ ଜଳେ ପ୍ରଭୁଙ୍କ ପାଖରେ କାହିଁକି ନା କେବଳ ଜଗତର ମଙ୍ଗଳ ପାଇଁ। ଏପଟେ ବର୍ଷା ହଉ ପଛେ ପ୍ରଭୁଙ୍କର ସ୍ନାନ ମଣ୍ଡପରେ, ପ୍ରଭୁଙ୍କର ସ୍ନାନ ମଣ୍ଡପରେ ବର୍ଷାରେ ଓଦା ହେଇକି ପ୍ରଭୁଙ୍କର ସ୍ଥାନକୁ ପ୍ରଣାମ କରି ପ୍ରଭୁଙ୍କର କୃପା ଲାଭ କରିବା ମଧ୍ୟ ଭକ୍ତ ମାନସିକ ପଟରେ ଆମେ ଦେଖୁଛେ। ତାଙ୍କର ମାନସ ଭାବନା ଭିତରେ ବୁଲୁଛନ୍ତି। ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ତିନୋଟି ପିଣ୍ଡି ଆମେ ଦେଖୁଛେ। କଳା ମୁଗୁନି ପଥରର ସ୍ୱତନ୍ତ୍ର ମାପ, ବଳଭଦ୍ରଙ୍କର ସ୍ୱତନ୍ତ୍ର ମାପ, ସୁଭଦ୍ରାଙ୍କର ସ୍ୱତନ୍ତ୍ର ମାପ ଏବଂ ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପ। ସମଗ୍ର ଇଏ ସ୍ନାନ ମଣ୍ଡପ, ଏ ସ୍ନାନ ମଣ୍ଡପରେ ଆମେ ଦେଖୁଛେ ପାବଛ, 5 ଗୋଟି ପାବଛ ଏବଂ ଅନେକ ଦକ୍ଷିଣ ପଟେ ପାବଛ ରହିଛି, ଉତ୍ତର ପଟେ ପାବଛ ରହିଛି। ଦୁଇ ପାର୍ଶ୍ୱରେ ପାବଛକୁ ଅତିକ୍ରମ କରି ଭକ୍ତ ଯେତେବେଳେ ସ୍ନାନ ମଣ୍ଡପର ଶୀର୍ଷ ଭାଗରେ ପିଣ୍ଡିକା ନିକଟରେ ପହଞ୍ଚି ଯାଆନ୍ତି, ଆପେ ଆପେ ସେ ଆଣ୍ଠୁ ମାଡ଼ି ପ୍ରଣାମ କରନ୍ତି ତାଙ୍କର ଆରାଧ୍ୟ ସେ ପ୍ରଭୁ ଜଗନ୍ନାଥଙ୍କୁ। ଇଏ ବର୍ଷା ପାଗର ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଦେଖିଲେ ଉଦା ସର ସର ପାଣି ପଛ ପଛ, ତଥାପି ଏଥିରେ ବି ଆନନ୍ଦ ଅଛି। ବର୍ଷା ଦିନର ଗୋଟେ ଆନନ୍ଦ ନିଆରା। ଯିଏ ବର୍ଷାରେ ବାହାରିଥାଏ ସିଏ ଜାଣିଛେ ବର୍ଷା ଭିଜାର ଆନନ୍ଦ କେତେ ରହିଛି। ସବୁବେଳେ ତ ବର୍ଷା ହେଉନି ନା, ବର୍ଷା ଦିନେ ବର୍ଷା ହେବ। ଆଜିକାଲିକା ଲଘୁଚାପରେ ବର୍ଷା ମଧ୍ୟ ହେଉଛି, କାରଣ ଇଏ ଶ୍ରାବଣ ମାସ ନୁହଁ। ଶ୍ରାବଣ ମାସରେ ଧାରା ଶ୍ରାବଣ ମାସ ଆମେ କହିଛେ ବର୍ଷା ଦିନ, କିନ୍ତୁ ଇଏ ଭାଦ୍ରବ ମାସ। ଭାଦ୍ରବ ମାସରେ ଭୋଦୁଅ ଖରା, ଭୋଦୁଅ ଖରା, ଯେଉଁ ଖରା ବୈଶାଖ ମାସ ଭଳିଆ ଖରା ଟାଣ ହେବ। ଭୋଦୁଅ ଖରା ବୋଲି ଗୋଟେ ସ୍ୱତନ୍ତ୍ର ଅଛି ଭୋଦୁଅ ମାସ। ତେଣୁ ଏ ଭାଦ୍ରବ ମାସର ଖରାରେ ସବୁ ଶୀତ ବସ୍ତ୍ର ଶୁଖାଯାଏ, କାରଣ ଏ ଭାଦ୍ରବ ପଳେଇଲା ପରେ ଆସିଗଲା କ'ଣ ନା ଶୀତର ପ୍ରକୋପ ଆସିଯିବ। ତେଣୁ ଏଇ ଭୋଦୁଅ ଖରାରେ ସମସ୍ତ ଶୀତ ବସ୍ତ୍ର ଠାରୁ ଆରମ୍ଭ କରି ଘୋଡ଼ି ଘାଡ଼ି ହେବା ଯେଉଁ ରହିଛି ସମସ୍ତଙ୍କର, ସିଏ ଶୁଖେଇ ଦିଅନ୍ତି। କେତେ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ଶୀତ ଦିନ ଆସିବା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା ଦେଖନ୍ତୁ। ଆମେ ଜାଣିଛେ ବୈଶାଖ ମାସର ଝାଞ୍ଜି ଖରା ନାଇଁ, ଯେଉଁ ଖରାକୁ ସହି ନପାରି ପ୍ରଭୁ ଶୀତଳ ଯାତ୍ରା, ତାଙ୍କର ଜଳକ୍ରୀଡ଼ା, ଚନ୍ଦନ ଯାତ୍ରା କରନ୍ତି। କିନ୍ତୁ ଏ ଭାଦ୍ରବ ଭୋଦୁଅ ମାସରେ କାହିଁକି ପ୍ରଭୁ ଖରା କରନ୍ତି ନା ପ୍ରଭୁ ଜାଣିଛନ୍ତି ଆସିଗଲା ଶୀତ ଋତୁ। କେତେକ ଶୀତବସ୍ତ୍ର କାହାର ନଥିବ, କେତେ ଜଣଙ୍କର ଶୀତବସ୍ତ୍ର ଥିବ, ଯାହାର କୌଣସି ପ୍ରକାର କୌଣସି ବସ୍ତ୍ର ନାହିଁ ତାକୁ ମହାପ୍ରଭୁ ସାହା ହୁଅନ୍ତି। ଶୀତ ଦିନେ ପ୍ରାୟ ଦେଖିବେ ସିଂହଦ୍ୱାରଠୁ ଆରମ୍ଭ କରି ଶ୍ରୀକ୍ଷେତ୍ର ମଧ୍ୟରେ ଖୋଲା ଆକାଶ ତଳେ ଦିନ ଦୁଃଖୀ ଦରିଦ୍ର ଭକ୍ତମାନେ ଶୋଇଥିବେ, ଘୋଡ଼ି ହେଇନଥିବେ, ଉପରୁ କାକର ପଡ଼ୁଥିବ, ଇଏ ଶୀତ କୁହୁଡ଼ି ତା ଭିତରେ ଶୋଇଥିବେ, କାହାର ହାତ ଗୋଡ଼ ହାତ ଜାକିଜୁକି ହେଇନଥିବ। ଆମେ କିନ୍ତୁ ଘରେ ଶୋଇଥିବା, ଶୀତ କମଳକୁ ଘୋଡ଼ି ହେଇକି ବି କମଳ ଭିତରେ ଗୋଡ଼ ହାତ ମୁଣ୍ଡରେ ଯାଇ ଲାଗିଯାଇଥିବ। କିନ୍ତୁ ଏଠି ମୁକ୍ତ ଆକାଶ ସିଂହଦ୍ୱାର ସମ୍ମୁଖରେ ପଡ଼ିଥିବେ ସେମିତି ଭକ୍ତ, ଚାରିକାତ ମେଲେଇକି ପଡ଼ିଥିବେ, ଦୁଇ ହାତ ଦୁଇ ଗୋଡ଼ ମେଲେଇକି, ତାଙ୍କର କିଛି ଅସୁବିଧା ହେଇନଥିବ, ହାତ ଗୋଡ଼ ତାଙ୍କର ଜାକିକି ବେକ ପାଖରେ ଲାଗିନଥିବ। ଇଏ ହେଉଛି ମହାପ୍ରଭୁଙ୍କର ବିଚାର। ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି। ତେଣୁ ଶୀତ ଆସିବା ପୂର୍ବରୁ ଭୋଦୁଅ ଖରାରେ ସବୁ ଶୀତ ବସ୍ତ୍ରକୁ ଶୁଖେଇ ଦେଇ ଟାଣ ଖରା ଦେଇ ଦେଇ ଆନନ୍ଦ ନେବା ପାଇଁ ପ୍ରଭୁ ମଧ୍ୟ ଭୋଦୁଅ ମାସରେ, ଭାଦ୍ରବ ମାସରେ ସୂର୍ଯ୍ୟଙ୍କର ପ୍ରଖରତା କରିଥାନ୍ତି। କାରଣ ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଦ୍ୱାରା ଆତଜାତ, ସାରା ସଂସାର ତାଙ୍କ ଦ୍ୱାରା ଆତଜାତ। ଯାହାଙ୍କର ଇଙ୍ଗିତରେ, ଯାହାଙ୍କର ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ, ସେଇ ପ୍ରଭୁ ଜଗନ୍ନାଥ। ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଆମେ କହୁଛେ ପତିତପାବନ ଦେବ ତାଙ୍କର ଯେତେବେଳେ ଭୋଗ ନୈବେଦ୍ୟ ଫଳମୂଳ ପତିତପାବନ ଦେବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି, ମୁଦ୍ରା ପ୍ରଦର୍ଶିତ କରି ଶ୍ରଦ୍ଧାଯୁକ୍ତ ପାରମ୍ପରିକ ବସ୍ତ୍ର, କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳି ଖଟିଲେ ପାରମ୍ପରିକ ବସ୍ତ୍ର ରହିବ ଏବଂ ବସ୍ତ୍ର କିଭଳି ପିନ୍ଧା ହେବ ସେ ପ୍ରକାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ବସ୍ତ୍ର ପିନ୍ଧିବେ ଏବଂ ଆଉ ଗୋଟିଏ ବସ୍ତ୍ରକୁ କାନ୍ଧରେ କିଭଳି ଭାବରେ ଛନ୍ଦିକି ପକାଯାଏ, ଇଏ ଶ୍ରୀମନ୍ଦିରର ପରିପାଟୀ, ମହାପ୍ରଭୁଙ୍କର ସେବକମାନଙ୍କର ଇଏ ବସ୍ତ୍ର ପରିଧାନର ଇଏ ସ୍ୱତନ୍ତ୍ରତା। ଏମିତି ସେମିତି ପିନ୍ଧିଲେ ହେବନି, ସ୍ୱତନ୍ତ୍ର ଅଛି। କିଏ କେମିତି ଲୁଗା ପିନ୍ଧିବ ସେ ପ୍ରକାର ଅଛି। ସମସ୍ତଙ୍କର ଲୁଗା ପିନ୍ଧା ସେବକ ଅନେକ ପ୍ରକାର ଅଛନ୍ତି, ଅନେକ ସେବକ ଅଛନ୍ତି। ତେଣୁ ଅନେକ ସେବକ ଭିତରେ ପିନ୍ଧା ମଧ୍ୟ ଭିନ୍ନ ଭିନ୍ନ ଥାଏ। ଭୋଗ ନୈବେଦ୍ୟ ସମର୍ପିତ କରିଦେଲେ ପୂଜା ପଣ୍ଡା ସେବକ। ଆସନ୍ତୁ ଧୂପ ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନଟିରେ ଆଜି ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଧୂପ ଆଳତୀ ଦର୍ଶନ କରିବା ପାଇଁ, ନିତ୍ୟ ପ୍ରତିଦିନ କରନ୍ତି, ଆଜି ବି ମଧ୍ୟ ସେ ସୌଭାଗ୍ୟ ଲାଭ କରି ପୁଣ୍ୟ ଅର୍ଜନ କରନ୍ତୁ। ପ୍ରଭୁଙ୍କର ପତିତପାବନ ଦେବଙ୍କର ପ୍ରଥମେ ଭୋଗ ନୈବେଦ୍ୟ ଫଳ ମୂଳ ନାନାଦି ପ୍ରକାର ସୁମିଷ୍ଟ ଫଳକୁ ଯେତେବେଳେ ସାମନ୍ତ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି, ମହାପ୍ରଭୁ ସବୁ ଫଳମୂଳକୁ ଗ୍ରହଣ କରିଯାଆନ୍ତି। ଏବଂ ଗ୍ରହଣ କରିବା ପରେ ଯେତେବେଳେ ଖାଦ୍ୟପେୟ ସରିଯାଏ, ମନ୍ଦିରରେ ଯେମିତି ସିଂହାସନରେ ପ୍ରଭୁଙ୍କର ଧୂପ ଆଳତୀ ହେଇଥାଏ, ପ୍ରଭୁ ତିନି ଧୂପ, ତିନି ଧୂପରେ ମଧ୍ୟ ଆଳତୀ ହେବ। ସେଇଭଳି ପତିତପାବନଙ୍କର ଧୂପ ଆଳତୀ ଆମେ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ସେଇ ଭଜନ, ଯେଉଁ ଭଜନରେ ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ଯେଉଁ ଭଜନରେ ପ୍ରଭୁଙ୍କର ଆମେ ଆନନ୍ଦ ନେବା, କୃପା ଲାଭ କରିବା, କରୁଣାଭିକ୍ଷା କରିବା ଏବଂ ଯେଉଁ ଭଜନ ଶୁଣି ଭବନ ଆନନ୍ଦିତ ହେବ, ମନ୍ଦିରମୟ ଭାବ ପରିବେଶ ସୃଷ୍ଟି କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନଙ୍କର କେତେ ବ୍ୟାକୁଳତା, ପ୍ରଭୁଙ୍କୁ ଦର୍ଶନ କରିବାରେ ବ୍ୟାକୁଳତା, ପ୍ରଭୁଙ୍କ ଆଳତୀ ଦର୍ଶନ କରିବାର ବ୍ୟାକୁଳତା। ଆଳତୀ ଦର୍ଶନ କରିବା ପରେ ସେ ଆଳତୀକୁ ନେବା ପାଇଁକି କୃପା, ମାନେ ଆଳତୀ ନେବା ପାଇଁକି ହାତ ଟିକେ ବଢ଼େଇ ଆଳତୀ ଶିଖାରୁ, ଅଗ୍ନି ଶିଖାରୁ, ଦୀପ ଶିଖାରୁ ନିଜ ମସ୍ତକରେ ଆଣି ବୋଳି ଦେଇ ଦେହ ସାରା ବୋଳି ଦେବାର ଯେଉଁ ଇଚ୍ଛା, ସଦିଚ୍ଛା, ଉତ୍କଣ୍ଠା ଆମେ ଦେଖୁଥିଲେ ନାଇଁ। ହାତ କାହାର ହାତ ପାଉନି ତ ଲମ୍ବେଇ ଦେଉଥିଲେ ହାତକୁ ସେ ଗୁମୁଟ ଭିତରେ ପତିତ ପାବନଙ୍କର ଏ ଆଳତୀକୁ ନେବା ପାଇଁକି। କାହିଁକି ନା ସେ ଆଳତୀ ଭିତରେ ପ୍ରଭୁଙ୍କର କୃପା ରହିଥାଏ, ସେ ଆଳତୀ ଭିତରେ ପ୍ରଭୁଙ୍କର କରୁଣା ରହିଥାଏ, ସେ ଆଳତୀ ଭିତରେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ରହିଥାଏ। ଏ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ତେଣୁ ପ୍ରଭୁଙ୍କର ସ୍ନାନ ଜଳ ହେଉ, ଜଳରେ କୃପା ପ୍ରଭୁ କରନ୍ତି। ପ୍ରଭୁ ଚାହାଣୀରେ ତାଙ୍କର ଦର୍ଶନରେ କୃପା ଦିଅନ୍ତି, ପ୍ରଭୁ ତାଙ୍କର ଆଳତୀରେ କୃପା ଦିଅନ୍ତି। ବିଭୁ କୃପା ବିଭିନ୍ନ ମାଧ୍ୟମରେ ଆସେ, ଗୋଟିଏ ମାଧ୍ୟମରେ କୃପା ଆସେନି। ବିଭୁ କୃପା ବିବିଧ ମାଧ୍ୟମରେ ଆସିଥାଏ। ଆଜି ଯେମିତି ଗୋଟିଏ ଏଭଳି ଦିନ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା, ଭଗବାନଙ୍କର ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବା, ଏ ଏକାଦଶୀ ତିଥି। ପୁଣି କି ଏକାଦଶୀ? ପୁଣି ବଡ଼ ଏକାଦଶୀ। ଏକାଦଶୀ ଏକାଦଶୀ ଚାରୋଟି ବଡ଼ ଏକାଦଶୀ, ଇଏ ପୁଣି ବଡ଼ ଏକାଦଶୀ। ବଡ଼ ଏକାଦଶୀରେ ପୁଣି କ'ଣ ନା ପାର୍ଶ୍ୱ ପରିବର୍ତ୍ତନ। ପ୍ରଭୁ ଶୋଇଥିଲେ, ପୁଣି କର ଲେଉଟିବେ, ଗୋଟିଏ ପାର୍ଶ୍ୱକୁ ଆଉ ଗୋଟିଏ ପାର୍ଶ୍ୱକୁ ଯିବେ, ପାର୍ଶ୍ୱ ପରିବର୍ତ୍ତନ। ତେଣୁ ଇଏ ସବୁ ବିଚିତ୍ର ଲୀଳା ପ୍ରଭୁଙ୍କର। ତେଣୁ ଏକାଦଶୀ ତିଥିରେ ଆଜି ସ୍ୱତନ୍ତ୍ର ନୀତି ମଧ୍ୟ ଶ୍ରୀମନ୍ଦିରରେ। ଆଜି ପ୍ରଭୁଙ୍କର ତ ପ୍ରତିଦିନ ବଡ଼ ସିଙ୍ଗାର ହୁଅନ୍ତି, ଆଜି ଦ୍ୱିଥର ବଡ଼ ସିଙ୍ଗାର, ଦ୍ୱିଥର ବଡ଼ ସିଙ୍ଗାର ବେଶ। ତେଣୁ ଯେତେବେଳେ ସ୍ୱତନ୍ତ୍ର ନୀତିମାନ ହେଇଥାଏ, ଏକାଦଶୀ ନୀତି ସ୍ୱତନ୍ତ୍ର ଭାବରେ ଦୈନନ୍ଦିନ ନୀତି ସହିତ ଏକାଦଶୀ ନୀତି ମିଶିଥାନ୍ତି। ତେଣୁ ପ୍ରଭୁ ପତିତ ପାବନ ଦେବଙ୍କର ଆମେ ସୁସଜ୍ଜିତ ବେଶ ଶୃଙ୍ଗାରକୁ ଦର୍ଶନ କରି, ଧୂପ ଆଳତୀର ଦର୍ଶନ ସୌଭାଗ୍ୟ ଲାଭ କରି ଅଶେଷ ଅଶେଷ କୃପା ମଧ୍ୟ ଆମେ ପ୍ରାପ୍ତ ହେଇଛେ। ଇଏ ପ୍ରଭୁ ପତିତ ପାବନ ଦେବଙ୍କର ଇଏ ବେଶ, ଇଏ ବଡ଼ସିଂହାର ବେଶ, ଇଏ ତାଙ୍କର ସର୍ବବେଶ। କାହିଁକିନା ଗୋଟିଏ ଥର ପ୍ରଭୁ ବେଶ ହେବେ ପତିତ ପାବନ ଦେବ, କିନ୍ତୁ ପ୍ରଭୁଙ୍କର ସିଂହାସନ, ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନେକ ଥର ବେଶ, ମଇଲମ ଅନେକ ଥର, କିନ୍ତୁ ପତିତ ପାବନ ଦେବ ଗୋଟିଏ ଥର ମଇଲମ, ଗୋଟିଏ ଥର ବେଶ। ସକାଳ ବେଶ ହେଇଗଲା ପରେ ସେଇ ବେଶ ତା ପରଦିନ ପର୍ଯ୍ୟନ୍ତ ସିଏ ରହନ୍ତି। ଅର୍ଥାତ୍ ପ୍ରଭୁଙ୍କର ଇଏ ସର୍ବବେଶ, ଇଏ ଧୂପର ବେଶ, ଇଏ ମଙ୍ଗଳ ଆଳତୀର ବେଶ, ଇଏ ଆମର ବଡ଼ସିଂହାର ବେଶ, ସବୁ ବେଶ। ମେଞ୍ଚେ ଦୁବ ଭକ୍ତ କିଏ ଆଣିକି ଦେଲେ, ପୂଜାପଣ୍ଡା ସେବକ ଧୂପକୁ ପରିଷ୍କାର କରି ଟିକେ ଧୋଇ ସେ ଯଥାସ୍ଥାନରେ ରଖିଛନ୍ତି, ମସ୍ତକରେ ଦୁବ ଟିକିଏ ଲାଗି କରିବେ। ତେଣୁ ଆମେ କହିଲେ ବଡ଼ସିଂହାର ବେଶ ଇଏ ପ୍ରଭୁଙ୍କର ନାଇଁ, ହଁ ବଡ଼ସିଂହାର ବେଶ। କାରଣ ପ୍ରତିଦିନ ଯେମିତି ଅବକାଶ ପ୍ରତିଦିନ ହୁଏ, ଅବକାଶ ପରି ବଡ଼ସିଂହାର ମଧ୍ୟ ପ୍ରତିଦିନ ପ୍ରଭୁଙ୍କର ହେଇଥାଏ। ତୁଳସୀ ପତ୍ର ଲାଗି ହେଇଥାଏ, ଦୁବ ଲାଗି ହେଇଥାଏ। ଦେଖୁଛନ୍ତି ସେ ଦୁବ ଯେଉଁ କେଉଁଠି ଦେଲେ ଲଗାଉଛନ୍ତି ପ୍ରଭୁଙ୍କର, ସେ କେଉଁ ସ୍ଥାନରେ ଲଗେଇଲେ ପତିତ ପାବନ ଦେବଙ୍କର? ଆମେ ଭାବୁଥିଲେ ମସ୍ତକରେ ଲଗେଇବେ, ନା ନା ମସ୍ତକରେ ଲଗେଇଲେନି, ଇଏ ପ୍ରଭୁଙ୍କର କାନରେ ଖୋସିଲେ ଦୁବ। ପ୍ରଭୁ ତାଙ୍କର କାନରେ ଖୋସିଲେ ଦୁବ। କେତେବେଳେ କାନରେ ଦୁବକୁ ରଖିବେ, କେତେବେଳେ ଉଦର ପେଟରେ ଦୁବକୁ ରଖିବେ, କେତେବେଳେ ମସ୍ତକରେ ଦୁବକୁ ରଖିବେ। କାରଣ ପୂଜାପଣ୍ଡା ସେବକ ସୁନ୍ଦର ଭାବରେ ସେ ଦୁବକୁ ନେଇ ବାନ୍ଧି ଦେଇ ପ୍ରଭୁଙ୍କର ବାମ କର୍ଣ୍ଣରେ ଏବଂ ଏପଟେ ଆଉ ଗୋଟିଏ ଦକ୍ଷିଣ କର୍ଣ୍ଣରେ ମଧ୍ୟ ଦୁବକୁ, ଦୁଇ କାନରେ ଦୁଇଟି ଦୁବ ବିଡ଼ା ପତିତ ପାବନ ଦେବଙ୍କର ସିଏ ଲାଗି କରିଦେଲେ। କାହିଁ ଦୁବ ତ ମସ୍ତକରେ ଲଗାନ୍ତି। ଦେଖନ୍ତୁ କେଉଁଠି ଲାଗିବ ଫୁଲ, କେଉଁଠି ଲାଗିବ ଦୁବ, ସେ ସିଦ୍ଧାନ୍ତ ସେ ନିଷ୍ପତ୍ତି କିଏ ନିଅନ୍ତି? ଯାହାଙ୍କ ପାଇଁ ଆସିଛି। ଏଥିରୁ ଆପଣ ପ୍ରମାଣିତ ଦେଖିଲେ। ପ୍ରତ୍ୟକ୍ଷ ଭାବରେ ଯାହା ଦେଖିବା ତାହା ହିଁ ଅନୁଭବ କରିବା, କୌଣସି କଥା ଶୁଣା ଇଏକୁ ଅନୁଭବ କରିବାନି, ଯାହା ଦେଖିବା ତାହା ହିଁ ଅନୁଭବ କରିବା। ଏଇଲେ ବର୍ତ୍ତମାନ ଆପଣ ଦୁବ ଦୁଇ ବିଡ଼ା ଦୁବକୁ ଗୋଟିଏ ବାମ କର୍ଣ୍ଣରେ, ଗୋଟିଏ ଦକ୍ଷିଣ କର୍ଣ୍ଣରେ ପୂଜାପଣ୍ଡା ସେବକ ଦୁବ ବିଡ଼ାଏ ଦୁଇ ବିଡ଼ା ନେଇକି ଲଗେଇଦେଲେ। କାନରେ ବି ଦୁବ ଖୋସାଯାଏ, କାନରେ ବି ଫୁଲ ଖୋସାଯାଏ। ତେଣୁ କାନରେ ମହାପ୍ରଭୁ ଆଜି ଦୁବ ଏକାଦଶୀ, ଯେହେତୁ ଏକାଦଶୀ ବ୍ରତ ଇଏ ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତକୁ ବ୍ରତଧାରୀମାନେ କରିଥାନ୍ତି। ତେଣୁ ଆମେ କହିଲୁ ଆଜି ହେଉଛି ବଡ଼ ସିଙ୍ଗାର ଦୁଇଟା, ଦୁଇଥର ବଡ଼ ସିଙ୍ଗାର। ହଁ ନିଶ୍ଚିତ।
ତେଣୁ ଅବକାଶ ଯେମିତି ପ୍ରତିଦିନ ହୁଏ, ବଡ଼ସିଂହାର ସେମିତି ପ୍ରତ୍ୟୟ କରାଯାଏ। ସନ୍ଧ୍ୟା ଧୂପ ମଇଲମ ପରେ ଚନ୍ଦନ ଲାଗି ହୁଏ। ପ୍ରଭୁଙ୍କର ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ବଢ଼ିଯିବ। ସନ୍ଧ୍ୟା ଧୂପ ପରେ ମଇଲମ ହେବେ, କାରଣ ବେଶ ହେଇଥିବେ। ଯେତେ ଥର ପ୍ରଭୁ ଭୋଜନ କରିବେ ସେତେ ଥର ବେଶ ହେବେ। ତେଣୁ ବେଶ ମଇଲମ ପରେ ଚନ୍ଦନ ଲାଗି ପ୍ରଭୁଙ୍କର ପ୍ରତ୍ୟୟ। ଶୋଇବା ପୂର୍ବରୁ ପ୍ରଭୁଙ୍କର ଶୀତଳତା, ଶ୍ରୀଅଙ୍ଗ ଶୀତଳ ହେବ, ତେଣୁ ଚନ୍ଦନ ଲାଗି ହୁଏ। ଇଏ ଆନନ୍ଦ ବଜାର ଆମେ ଦେଖୁଛେ। ଝିପି ଝିପି ବରଷା ବା ଅସରାଏ ଦି ଅସରାଏ ରହୁଛି ରହୁଛି କୁଢ଼େଇ ପକଉଛି ବରଷା, ତା ସତ୍ତ୍ୱେ ବି ଭକ୍ତ ଆନନ୍ଦ ବଜାର ଟିକେ ବୁଲିବାକୁ ଯାଇଛନ୍ତି। ବର୍ତ୍ତମାନ ଆନନ୍ଦ ବଜାରରେ ଯେଉଁମାନେ ଯାଆନ୍ତି ସେ ଦେଖନ୍ତି ଶୁଖିଲି ମହାପ୍ରସାଦ, ଖଜା, ଲୁଣଖୁରୁମା, ପାରିଜାତ ଲଡ଼ୁ, ମଗଜ ଲଡ଼ୁ, ଏ ପ୍ରକାର ବିଭିନ୍ନ ପ୍ରକାର ଅଛି। ଶୁଖିଲି ମହାପ୍ରସାଦ ବୋଲି କୁହାଯାଏ, ଯାହାକି ବହୁଦିନ ପର୍ଯ୍ୟନ୍ତ ରହେ, ଦୂର ଦୂରାନ୍ତକୁ ନେବା ପାଇଁ ସହଜ ହୁଏ। ଭକ୍ତମାନେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିରକୁ ଆସିଥାନ୍ତି ସେତେବେଳେ ଶୁଖିଲି ମହାପ୍ରସାଦ ନେଇଥାନ୍ତି ଏବଂ ଅତ୍ୟନ୍ତ ସ୍ୱାଦିଷ୍ଟ। ଯେମିତି ଶ୍ରୀ ମହାପ୍ରସାଦ ଅନ୍ନାଦି ବ୍ୟଞ୍ଜନ ଆତ୍ମା ତୃପ୍ତି କରିଦିଏ, ମନକୁ ଆନନ୍ଦ ଦିଏ, ସେମିତି ଶୁଖିଲି ମହାପ୍ରସାଦ ଖଜା ଟିକିଏ ପାଟିରେ ପଡ଼ିଗଲେ, ସେ ଯେଉଁ ମୁସୁମୁସିଆ ଖଜା, ପୁଣି ଭଲ ଘିଅର ଖଜା, ଆଜି ପୁଣି ବର୍ଷା ଦିନ, ଏ ଆନନ୍ଦ ବଜାରରେ ବୁଲୁଥିବେ, ଯଦି ମୁସୁମୁସିଆ ଗରମ ଖଜା ଯଦି ରହିଛି ଆହୁରି ଭଲ। ଏ ପାଗକୁ ଗରମ ଖଜା ଟିକେ ଭଲ ଘିଅରେ ଛଣା ହେଇଥିବ, ସେ ପାଟିରେ ଟିକେ ପକେଇଦେଲେ ଆପଣ କହିବେ ଅଧେ କେଜି କି ନା କେଜିଏ ମୁଁ ଖାଇଦେବି, ଏତେ ସ୍ୱାଦିଷ୍ଟ। ତେଣୁ ଶୁଖିଲି ମହାପ୍ରସାଦ ମଧ୍ୟ ଭକ୍ତମାନେ ବର୍ତ୍ତମାନ ଯାଇଛନ୍ତି ନେବା ପାଇଁ। କିନ୍ତୁ ଆନନ୍ଦ ବଜାର ବୁଲିବା ପାଇଁ କେତେ ଜଣ ଯାଆନ୍ତି, ଦେଖିବା କେମିତି ପ୍ରଭୁଙ୍କର ଆନନ୍ଦ ବଜାର, କେଉଁଠୁ କୈବଲ୍ୟ ହାଟ, କେଉଁଠୁ ନିର୍ମାଲ୍ୟ ମହାପ୍ରସାଦ ମିଳେ, ଏସବୁ ଗୋଟେ ମନର ଗୋଟେ ଆଗ୍ରହ ଉତ୍କଣ୍ଠା ଆସେ। ଏ ମନ୍ଦିର ଭିତରକୁ ପଶିଯିବେ, ପ୍ରସନ୍ନ ଚିତ୍ତ ପ୍ରସନ୍ନ ମନ ହୁଏ। କାହିଁକି? ଜାଣିବା ପାଇଁ, ଦେଖିବା ପାଇଁ କି ଅନୁଭବ କରିବା ପାଇଁ ସବୁକିଛି ହେଇଥାଏ। ଚାହାଣୀ ମଣ୍ଡପ, ଯେଉଁ ମଣ୍ଡପରେ ମା ଟିକେ ଆସିକି ତାଙ୍କର ବହୁଦିନ ଅପେକ୍ଷା କରିଥିବା ପ୍ରଭୁ ଆସିନାହାନ୍ତି ଘରକୁ, ସେ ଦେଖିବା ପାଇଁ ଆସନ୍ତି। ଇଏ ସତ ମିଛର ମଣ୍ଡପ ଇଏ। କାହିଁକି ନା ଯେତେବେଳେ ପ୍ରଭୁ ଆସିବେ, ଦାସୀ କହିବେ ମା ଆସିଲେଣି ପ୍ରଭୁ, ମା ବିଶ୍ୱାସ କରିବେ ନା ନା ସେ ଆସିନଥିବେ, ସେ କପଟିଆ, ସେ ଆସିନଥିବେ, ସେ ମୋତେ ପରା କହିକି 4 ଦିନ ହେଲାଣି କାହିଁ ଦେଖାନାହାନ୍ତି, ଆଉ ଆସିବେ କ'ଣ? ତେଣୁ ସତ ମିଛ ଦ୍ୱନ୍ଦ୍ୱରେ ପଡ଼ି ମା ଆସିଥାନ୍ତି ମଣ୍ଡପରେ ଟିକେ ଚାହିଁବାକୁ, ସତରେ କ'ଣ ଆସିଲେଣି? ଯେତେବେଳେ ଦେଖିଦେବେ ହଁ ସତରେ ରଥ ଆସିଛି, ପ୍ରଭୁଙ୍କୁ ଦେଖିଦେଲେ ଏ ମଣ୍ଡପରୁ ସିଧା ଯାଆନ୍ତି, ଦୀର୍ଘ ନିଶ୍ୱାସଟିଏ ମାରି, ଓହୋ ଆସି ଯାଇଛନ୍ତି, ଏତେ ଦିନ ହେଲା ଯାଇଥିଲେ, ଗଲି ମୋତେ କହିଲେ, ତଥାପି ଆସିନଥିଲେ। ସେଇଦିନ ବାହୁଡ଼ା ଦିନ, ବାହୁଡ଼ା ଦିନ ପ୍ରଭୁ ଯେତେବେଳେ ରଥରେ ଆସିକି ଶ୍ରୀନହର ପାଖରେ ପହଞ୍ଚିଯିବେ, ଦାସୀମାନେ ମାଙ୍କୁ ଖବର ଦେବେ, କାହିଁକିନା ଘଣ୍ଟ ଶବ୍ଦ ଶୁଣିଯିବେ ଦାସୀ। ଦାସୀ ବି ମାଙ୍କ ପାଖରେ ଅଛନ୍ତି ନା। ମା ଯେତେବେଳେ ତାଙ୍କର ଦୁଃଖ କଥା କହିଛନ୍ତି, ପ୍ରଭୁ ଏତେ ଦିନ ହେଲା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ପୁଣି ଠାବ କରିକି ଆସିଲେ ପ୍ରଭୁ ଆଡ଼ପ ମଣ୍ଡପରେ ଅଛନ୍ତି, ପୁଣି ଶ୍ରୀମନ୍ଦିରକୁ ସିଏ ସେଇଦିନ ଫେରି ଆସନ୍ତି ନା ମା। ମା ଗୁଣ୍ଡିଚା ମନ୍ଦିରରେ ରୁହନ୍ତିନି, କାରଣ ପହଞ୍ଚିବା କ୍ଷଣି ପ୍ରଭୁ ତାଙ୍କୁ ସଂକେତ ପ୍ରଦାନ କରନ୍ତି, ପ୍ରଭୁ ତାକୁ କଥା ଦିଅନ୍ତି, ତୁମେ ଯାଅ କାଲି ଆମେ ପଳେଇବୁ। ମା ପଳେଇ ଆସନ୍ତି ରାତ୍ରରେ, ସନ୍ଧ୍ୟା ସମୟରେ ଯିବେ, କଥାବାର୍ତ୍ତା ହେଇକି ପ୍ରଭୁଙ୍କ ସହିତ, ପୁଣି ଯେତେବେଳେ ପ୍ରଭୁ ବୁଝେଇଦେବେ, ମା ବୁଝିଯିବେ, ପୁଣି ଫେରି ଆସିବେ। କାଲି ତ ଆସିବେ, ଆଉ କାଲି ତ ଦେଖୁଛନ୍ତି, କାଲି ଯିବ କାଲି ଯିବ କାଲି ଯିବ, ଏମିତି ଆସିନାହାନ୍ତି ଆଉ। ତେଣୁ ମା ମଧ୍ୟ ଚିନ୍ତିତ ଥିଲେ। ତେଣୁ ସେଇ ବାହୁଡ଼ା ଦିନ ଏଇ ମଣ୍ଡପକୁ ଆସିଥାନ୍ତି। ଆମେ ଏଇ ଯେଉଁ ଚିତ୍ରଟି ଦେଖୁଛେ, ପୂର୍ବ ଦିଗର ପୂର୍ବ ପଟର ଶ୍ରୀବତ୍ସ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ନିବାସକୁ ଆମେ ଦର୍ଶନ କରୁଛେ। ଦୁଇ ପଟେ ଦୁଇଟି ମଣ୍ଡପ, ଏପଟେ ରୋଷଶାଳା, ଏପଟେ ଆନନ୍ଦ ବଜାର। ମାନେ ଗୋଟିଏ ପଟେ ରୋଷେଇ ହେବ ମହାପ୍ରଭୁଙ୍କର, କେଉଁ ପଟେ ନା ପୂର୍ବ ଦକ୍ଷିଣ କୋଣରେ ରୋଷେଇ କରିବେ ହାଣ୍ଡିଶାଳ ମହାପ୍ରଭୁଙ୍କର, ଏବଂ ଆଉ ପଟିଏ ଗୋଟିଏ ସ୍ଥାନ ପୂର୍ବ ଏବଂ ଉତ୍ତର କୋଣରେ ମହାପ୍ରଭୁ ରଖିଛନ୍ତି ଆନନ୍ଦ ବଜାର। ହାଣ୍ଡିଶାଳ କଥା କହୁ କହୁ ହାଣ୍ଡିଶାଳର ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତକାରିଣୀ ହେଉଛନ୍ତି କିଏ ନା ଏଇ ଭଗବତୀ ମା ଲକ୍ଷ୍ମୀ, ଯିଏ ମା ତାଙ୍କର ରହିଛନ୍ତି ଏ କ୍ଷେତ୍ରରେ କେବଳ ତାଙ୍କର ସ୍ୱାମୀଙ୍କୁ, ତାଙ୍କର ପ୍ରଭୁଙ୍କୁ ଭଲ ମନ୍ଦ କରି ପେଟେ ଖୁଆଇବା ପାଇଁ। ସେ କେବଳ ଏ କ୍ଷେତ୍ରରେ ଲକ୍ଷ୍ମୀ ବାସ କରନ୍ତି, ଏ କ୍ଷେତ୍ରରେ ଲକ୍ଷ୍ମୀ ଅଛନ୍ତି। ତେଣୁ ଏଇ ଶ୍ରୀକ୍ଷେତ୍ର ତେଣୁ ଲକ୍ଷ୍ମୀ ଏଠି କାହିଁକି ରହିଲେ ନା, କେବଳ ପ୍ରଭୁଙ୍କୁ ତାଙ୍କର ଭଲ 60 ପଉଟି ଖିଆ ନା, 60 ପଉଟି ମୋଚକା ଆଖିଆ। ତେଣୁ 60 ପଉଟି ଭଲ ମନ୍ଦକିରି ପ୍ରଭୁଙ୍କୁ ରୋଷେଇ କରିକି ଖାଇବାକୁ ଦେବା ପାଇଁ ମା ଏଠି ରହିଲେ ପାଚିକା ହିସାବରେ। ମା ଏଠି ସ୍ୱୟଂ ପାଚିକା, ସେ ନିଜେ ରନ୍ଧନ କରନ୍ତି। ତାଙ୍କ ହସ୍ତରେ ତାଙ୍କର ଡଙ୍କି ରୋଷେଇ ହାଣ୍ଡିଶାଳରେ ସେ ତାଙ୍କ ଡଙ୍କି ଧରିଥାନ୍ତି ପ୍ରଭୁଙ୍କ ପାଇଁ। ତେଣୁ ମା ଏଠି ଦ୍ୱାର ଦେଶରେ ମା ଅଛନ୍ତି। ମାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି। ମାଙ୍କର ଲକ୍ଷ୍ମୀଙ୍କର ମଧ୍ୟ ବିଜୟ ପ୍ରତିମା ମଧ୍ୟ ଅଛନ୍ତି। ତେଣୁ ଲକ୍ଷ୍ମୀଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। ଏକାଦଶୀ ଆମେ କହୁଥିଲେ ନା, ଆଜି ଏକାଦଶୀ ଦୁଇଥର ବଡ଼ସିଂହାର, ପ୍ରତ୍ୟୟ ବଡ଼ସିଂହାର। ମହାପ୍ରଭୁଙ୍କର ଚନ୍ଦନ ଲାଗି ଯେମିତି ପ୍ରତିଦିନ ବଡ଼ସିଂହାର ସେମିତି ପ୍ରତିଦିନ ହେଇଥାଏ। ମହାପ୍ରଭୁ ଶ୍ରୀ ଅଙ୍ଗରେ ଚନ୍ଦନ, କର୍ପୂର, କସ୍ତୁରୀ ତ୍ରିଗନ୍ଧ ଲେପନ କରାଯାଏ। ତ୍ରିଗନ୍ଧ ବୋଲି କୁହାଯାଏ କାହାକୁ ନା, ଚନ୍ଦନ ଗୋଟିଏ ଗନ୍ଧ, କର୍ପୂର ଗୋଟିଏ ଗନ୍ଧ, କସ୍ତୁରୀ ଗୋଟିଏ ଗନ୍ଧ। ସ୍ୱ ସ୍ୱ ଗନ୍ଧ ଭିନ୍ନ ଭିନ୍ନ ଗନ୍ଧ। ଚନ୍ଦନ ଯେମିତି ଗନ୍ଧ ହେବ, କର୍ପୂର ସେମିତି ଗନ୍ଧ ହେବନି। କର୍ପୂର ଯେମିତି ଗନ୍ଧ ହେବ, କସ୍ତୁରୀ ସେମିତି ଗନ୍ଧ ହେବନି। ତେଣୁ ସ୍ୱ ସ୍ୱ ଗନ୍ଧକୁ ସେ ରଖିଥାନ୍ତି। ଚନ୍ଦନର ଗନ୍ଧ ପ୍ରଭୁ ଦେଇଛନ୍ତି, କର୍ପୂରର ଗନ୍ଧ ପ୍ରଭୁ ଦେଇଛନ୍ତି, କସ୍ତୁରୀର ଗନ୍ଧ କସ୍ତୁରୀକୁ ପ୍ରଭୁ ଦେଇଛନ୍ତି। ତେଣୁ ତିନି ଗନ୍ଧ, ତ୍ରିଗନ୍ଧକୁ ଲେପନ କରାଯାଏ। ତ୍ରିଗନ୍ଧ ଯେତେବେଳେ ଏକତ୍ରିତ ହୁଅନ୍ତି, ସେ ଗୋଟେ ସୁଗନ୍ଧ ପ୍ରଭୁଙ୍କ ଶରୀର ସର୍ବାଙ୍ଗ ଶ୍ରୀଅଙ୍ଗରେ ଲେପନ କରାଯାଇଥାଏ ଏବଂ ସୁଗନ୍ଧ ପୁଷ୍ପରେ ଭୂଷିତ ହୁଅନ୍ତି। ତ୍ରିଗନ୍ଧ ସହିତ ସୁଗନ୍ଧ ପୁଷ୍ପ ଏବଂ ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ ପରିଧାନ କରନ୍ତି ପ୍ରଭୁଙ୍କର ବଡ଼ ସିଂହାରରେ। ତେଣୁ ଶିରଦେଶରେ ଚନ୍ଦ୍ରିକା, କପାଳରେ ଅଳକା। ଅଳକା ଆପଣ କେଉଁଟା କହିବେ? ଆଖିର ଉପରିଭାଗ, ମସ୍ତକ ଯେଉଁ ଉପରିଭାଗକୁ ଆମେ କହିଛେ, ସେ ହେଉଛି ଅଳକା, ଗୋଟେ ପୁଷ୍ପ ଅଳଙ୍କାର। ସେ କେତେ ତୁଳସୀ ମାଳ ଦେଖନ୍ତୁ। ତୁଳସୀ ରସିକ ପ୍ରଭୁ, ତୁଳସୀକୁ କେବେ ଭୁଲିବେନି, ତୁଳସୀକୁ କେବେ ତ୍ୟାଗ କରିବେନି। କିନ୍ତୁ ତୁଳସୀ ପ୍ରଭୁଙ୍କର 15 ଦିନ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିନଥାଏ। 15 ଦିନ ପ୍ରଭୁଙ୍କର ତୁଳସୀ ଲାଗିନଥିବ। ଅନବସର ଅଣସର ସମୟରେ ପ୍ରଭୁ ଯେତେବେଳେ ଅସୁସ୍ଥ ହେଇଥାନ୍ତି, ତାପରେ ଯେତେବେଳେ ସୁସ୍ଥ ହେଇଯିବେ, ନବଯୌବନ, ପ୍ରଭୁଙ୍କର ସବୁ ଫୁଲ ତୁଳସୀ ସବୁ ବେଶ ଆରମ୍ଭ ହେଇଯାଏ। ତେଣୁ ନାନା ତ୍ରିଗନ୍ଧ ସହିତ ସୁଗନ୍ଧ ପୁଷ୍ପରେ ବିଭୂଷିତ ଗୀତ ଗୋବିନ୍ଦା ଖଣ୍ଡୁଆ ପରିଧାନ କରି ପ୍ରଭୁଙ୍କର ବଡ଼ସିଂହାର ବେଶ ବିଭୂଷିତ ହେଇଥାନ୍ତି। ସିଂହାରୀ ସେବକ ତାଙ୍କର ମହାପ୍ରଭୁଙ୍କର ବଡ଼ସିଂହାର କରାନ୍ତି। ଶିରଦେଶରେ ଚନ୍ଦ୍ରିକା, କପାଳରେ ଅଳକା, ଫୁଲର ତିଳକ ଝୁମ୍ପା, ନାକରେ ନାକୁଆସି ଗୁଣା, ଏସବୁ, ଅଧରରେ ଦୟଣା, ଅଧରରେ ଅଧରମାଳି, ଦି ଭୁଜରେ ମକର କୁଣ୍ଡଳ, ଅଧରମାଳି ଦୁଇ ଭୁଜରେ ମୂଳରେ ମକର କୁଣ୍ଡଳ, ଭୁଜ ପୟରମାଳା, ହୃଦୟରେ ଶ୍ରୀପଦକ, କଟିଦେଶ ସମ୍ମୁଖକୁ କଳିପଦକ, କୌସ୍ତୁଭ ପଦକ, ହସ୍ତରେ କରପଲ୍ଲଭ, ଦ୍ୱାଦଶ ପୁଷ୍ପାଳଙ୍କାର ପ୍ରଭୁଙ୍କର। ଯେମିତି ପ୍ରଭୁ ଦ୍ୱାଦଶ ଯାତ୍ରା କରନ୍ତି, ଆଜି ଗୋଟିଏ ଯାତ୍ରା, ଦ୍ୱାଦଶ ଯାତ୍ରାରେ ଆଜି ଗୋଟିଏ ଯାତ୍ରା। ସେ ଯାତ୍ରା ହେଉଛି କ'ଣ? ପାର୍ଶ୍ୱ ପରିବର୍ତ୍ତନ। କେହି ଭକ୍ତ ତୁଳସୀ ଆଣିଛି ସେ ପ୍ରଭୁଙ୍କ ପାଇଁ, ତେଣୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଶ୍ରୀଅଙ୍ଗରେ ତୁଳସୀ ଶୋଭା ପାଏ, ଶ୍ରୀଅଙ୍ଗରେ ଦୟଣା ଶୋଭା ପାଏ, ଶ୍ରୀଅଙ୍ଗରେ ସୁଗନ୍ଧ ପୁଷ୍ପ ଶୋଭା ପାଏ। ତେଣୁ ପ୍ରଭୁଙ୍କର ବଡ଼ ସିଂହାର କଥା କହୁଥିଲେ, କଳି ପଦକଠୁ କୌସ୍ତୁଭ ପଦକଠୁ ଆରମ୍ଭ କରି କର ପଲ୍ଲବ ହୃଦ ପଦକ ପର୍ଯ୍ୟନ୍ତ ଦ୍ୱାଦଶ ପୁଷ୍ପାଳଙ୍କାର ଲାଗି ହେଇଥାଏ। ତା ଛଡ଼ା ଦେଖିବେ କଳା ଧଡ଼ିଯୁକ୍ତ ଧଳା ଶିରୀ କାପଡ଼ା ବଳଭଦ୍ରଙ୍କୁ, ଅରୁଣ ରଙ୍ଗ ଧଡ଼ିର ଶିରୀ କାପଡ଼ା ଜଗନ୍ନାଥଙ୍କୁ, ନାଲି ଧଡ଼ି ଧଳା ଶିରୀ କାପଡ଼ା ସୁଭଦ୍ରାଙ୍କୁ ଲାଗି ହେଇଥାଏ। ବଡ଼ ସିଂହାର ବେଶ ବଡ଼ ଆକର୍ଷଣୀୟ, ଅତ୍ୟନ୍ତ ଆକର୍ଷଣୀୟ, ଦେବଦୁର୍ଲଭ କୁହାଯାଏ। ପ୍ରଭୁଙ୍କ ଏଇ ବେଶରେ ପ୍ରଭୁଙ୍କର ବଡ଼ ଶୃଙ୍ଗାର ଭୋଗ ହୁଏ ମଧ୍ୟ। ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ, ପୌଢ଼ ହୁଅନ୍ତି। ତାପରେ ତା ପରଦିନ ଠାକୁରଙ୍କ ବଡ଼ ଶୃଙ୍ଗାର ବେଶ ଥାଇକି ମଙ୍ଗଳ ଆଳତୀ ହୁଏ। ତେଣୁ ସୁଦୀର୍ଘ ସମୟ ମହାପ୍ରଭୁ ବଡ଼ ସିଂହାର ବେଶକୁ ସେ ଗ୍ରହଣ ଧାରଣ କରିଥାନ୍ତି। ତେଣୁ ବଡ଼ ସିଂହାର ବେଶରେ ଥାଇ ଶୟନ ଯାଆନ୍ତି, ବଡ଼ ସିଂହ ବେଶରେ ଥାଇକି ମଙ୍ଗଳ ଆଳତୀ ହୁଅନ୍ତି, ତାପରେ ବେଶ ମଇଲମ ହେଇଥାଏ। ଏ ପୁଷ୍ପ ଅଳଙ୍କାର ଯାହା ସବୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥାଏ, ପ୍ରଧାନ ପ୍ରଧାନ ଦେବୀ ବିଗ୍ରହଗଣଙ୍କୁ ଲାଗି କରାଯାଏ। ବଳଭଦ୍ରଙ୍କର ଦେଖିବେ ଅଧରମାଳ ମା ବିମଳାଙ୍କ ପାଖକୁ, ଜଗନ୍ନାଥଙ୍କର ଅଧରମାଳ ବେଡ଼ା ଲକ୍ଷ୍ମୀଙ୍କୁ, ଏବଂ ଯେତେବେଳେ ସୁଭଦ୍ରାଙ୍କ ଅଧରମାଳ ଉତ୍ତରାୟଣୀକୁ ଦିଆଯାଏ। ତା ଛଡ଼ା କରପଲ୍ଲବାଦୀ ଯେଉଁ ଶକ୍ତିପୀଠ ଅଛି, ବାଟମଙ୍ଗଳା, ରାମଚଣ୍ଡୀ, ଦକ୍ଷିଣକାଳୀ, ଅନ୍ୟାନ୍ୟ ଠାକୁରାଣୀ ମନ୍ଦିର ଯେଉଁ ଅଛି, ମହାବୀର ହନୁମାନଙ୍କ ପାଇଁ ଦିଆଯାଏ। ପୁଷ୍ପାଳଙ୍କାର, ପୁଷ୍ପହାର ଇତ୍ୟାଦି ସେମାନଙ୍କର ଶୁଭ କାର୍ଯ୍ୟ ପାଇଁ ନେଇଥାନ୍ତି ଭକ୍ତମାନେ। ପ୍ରଭୁଙ୍କର ଗୋଟିଏ ପୁଷ୍ପାଳଙ୍କାର ଘରେ ରଖିଦେବେ, ବ୍ୟବସାୟିକ ପ୍ରତିଷ୍ଠାନରେ ରଖିଦେବେ, କୌଣସି କର୍ମ କ୍ଷେତ୍ରରେ ରଖିଦେବେ, ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି। ପୁଷ୍ପାଳଙ୍କାରର ଯେଉଁ ନିଅନ୍ତି, ମନ ଭିତରେ ତାଙ୍କର ଅଛି କ'ଣ ନା ଶୁଭ ଫଳ ପ୍ରଦାନ କରନ୍ତି। ଏବଂ କୌଣସି ଶୁଭ କାର୍ଯ୍ୟ ହେଲା, ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ପୁଷ୍ପ ଅଳଙ୍କାରଟିଏ ଯାଇଥାଏ, ଯେଉଁମାନେ ଜାଣନ୍ତି। ତେଣୁ ବଡ଼ ସିଂହାର ବେଶ ଦର୍ଶନ କରିବା ସୌଭାଗ୍ୟର କଥା। ସମସ୍ତେ କୁହନ୍ତି ନାଇଁ ଆମେ କାହିଁ ବଡ଼ ସିଂହାର ବେଶ, କାହିଁକିନା ଶେଷକୁ ହୁଏ ନା, କିଏ ରହନ୍ତି କିଏ ଯିଏ ରହନ୍ତି ସିଏ ତ ନିଶ୍ଚିତ ଦେଖିବେ, କାହିଁକି ଇଏ ଶୟନ ପୂର୍ବରୁ ପ୍ରଭୁଙ୍କର ବଡ଼ ସିଂହାର ହେବେ। ତେଣୁ ଯିଏ କହନ୍ତି ବଡ଼ ସିଂହାର ଦେଖିବା ଭାଗ୍ୟରେ ଥିଲେ ମିଳେ, ଯେମିତି ମଙ୍ଗଳ ଆଳତୀ ବ୍ରାହ୍ମ ମୁହୂର୍ତ୍ତରେ ହେବ। ତେଣୁ କିଏ ସେତେବେଳେ ସମସ୍ତେ କିଏ ଶୋଇଥିବ, କିଏ ଉଠି ନଥିବ, ଯିଏ ଉଠିକି ଆସିଲା ସେ ମଙ୍ଗଳ ଆଳତୀ ଦେଖିଲା, ତାର ସୌଭାଗ୍ୟ। ତେଣୁ ଯିଏ କହେ ମୁଁ ଦେଖିପାରୁନି, ତାର ଦୁର୍ଭାଗ୍ୟ। ତେଣୁ ବଡ଼ ସିଂହାର ବେଶ ସମସ୍ତେ କୁହନ୍ତି ବଡ଼ ଭାଗ୍ୟ, ବଡ଼ ସୌଭାଗ୍ୟ, ଆଜି ଆମେ ବଡ଼ ସିଂହାର ବେଶ ଦେଖିଲୁ। ସେମିତି କୁହନ୍ତି ଆଜି ବଡ଼ ଭାଗ୍ୟ ଆମର, ଆମେ ମଙ୍ଗଳ ଆଳତୀ ଦେଖିଲୁ। ନିଜକୁ ଏତେ ଧନ୍ୟ ମନେ କରନ୍ତି, ସତେକେ ଯେମିତି ନିଜ ଜୀବନ ବା ଜୀବନର ସମସ୍ତ ଶାନ୍ତି, ସମସ୍ତ ପ୍ରାପ୍ତି ଆଜି ତାଙ୍କୁ ହେଇଗଲା ବଡ଼ ସିଂହାର ବେଶ ଦର୍ଶନରେ, ମଙ୍ଗଳ ଆଳତୀ ଦର୍ଶନରେ। ତେଣୁ ସମସ୍ତେ ସ୍ୱୀକାର କରିଯାଆନ୍ତି, ଇଏ ଭାଗ୍ୟରେ ଥିଲେ ମଙ୍ଗଳ ଆଳତୀ ଦର୍ଶନ ମିଳିବ, ଭାଗ୍ୟରେ ଥିଲେ ବଡ଼ ସିଂହାର ବେଶ ମଧ୍ୟ ଦର୍ଶନ ମିଳିବ। ତେଣୁ ବଡ଼ ସିଂହାର ପରେ, ପହୁଡ଼ ପରେ ସମସ୍ତ ଦେବଦେବୀ ଯେଉଁ ରହିଛନ୍ତି ଦର୍ଶନ କରି ସୌଭାଗ୍ୟ ଲାଭ କରନ୍ତି, ଇଏ ମଧ୍ୟ ବିଶ୍ୱାସ ରହିଥାଏ। ତେଣୁ ପ୍ରଭୁଙ୍କର ଅନେକ ଅନେକ ନୀତି, ଅନେକ ତାଙ୍କର ଯାତ୍ରା ରହିଛି। ଜନ୍ମାଷ୍ଟମୀ, ଭାଦ୍ରବ ମାସରେ ଜନ୍ମାଷ୍ଟମୀ କଲେ ପ୍ରଭୁ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ନିଶାର୍ଦ୍ଧ କାଳରେ କୃଷ୍ଣ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପ୍ରଭୁ ପାଳନ କଲେ। ନିଜେ ହେଇଗଲେ ଦେବକୀ, ନିଜେ ହେଇଗଲେ କୃଷ୍ଣ। ନାଇଁ, ସ୍ୱତନ୍ତ୍ର ଭାବରେ ମଦନ ମୋହନକୁ ଶ୍ରୀକୃଷ୍ଣଙ୍କ ଭାବରେ ପୂଜା କରାଯାଇ ଗର୍ଭଧାରଣ ଠାରୁ ଜନ୍ମ, ନାଭିଚ୍ଛେଦନ, ଯଜ୍ଞ ଉପବୀତଠୁ ଆରମ୍ଭ କରି ଯେତେ ପ୍ରକାର କର୍ମ ଶ୍ରୀମନ୍ଦିର ସମ୍ପାଦିତ ହେଲା। ଠାକୁରମାନଙ୍କୁ ମଦନମୋହନ, ରାମକୃଷ୍ଣ, ଜଗମୋହନରେ ପ୍ରସ୍ତୁତ ହୋଇ ରହିଥିବା ଦୋଳିରେ ବିଜେ କରାଯାଏ। ଏ ଦେଖିଛେ ଜନ୍ମ ଉତ୍ସବ, ନବମୀରେ ନନ୍ଦ ଉତ୍ସବ, ଦଶମୀରେ ବଣଭୋଜି ବେଶ, କୋଳିବିକା ବକାସୁର, ଅଘାସୁର, ଏକାଦଶୀରେ କାଳିୟ ଦଳନ, ଏକାଦଶୀରେ କାଳିୟ ଦଳନ ବେଶ, ଧେନୁକାସୁର ବଧ, ଦ୍ୱାଦଶୀ ଦିନ ପ୍ରଳମ୍ବାସୁର ବଧ ବେଶ, ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ ପ୍ରଭୁ ନୀତିମାନ ମହା ଆଡ଼ମ୍ବରେ ଶ୍ରୀମନ୍ଦିରରେ ପାଳନ କରାଯାଇଛି ନା। ଅମାବାସ୍ୟାରେ ବସ୍ତ୍ରହରଣ, ଶୁକ୍ଳ ପ୍ରତିପଦାରେ ଦାବାଗ୍ନି, ଦ୍ୱିତୀୟରେ ନିକୁଞ୍ଜ ଲୀଳା, ତୃତୀୟରେ ଅନ୍ଧ ଲୀଳା ନୀତି ସମ୍ପାଦିତ ହେଇଥିଲା। ତେଣୁ ଏମିତି ଅନେକ ବଧ କରି ତାପରେ ପ୍ରଭୁଙ୍କର ଏଇ ଭାଦ୍ରବ ମାସରେ ଆମେ ଦେଖିଲେ କାଲି କ'ଣ ଥିଲା, ଲବଣୀଖିଆ ମଥୁରା ହାଟ, କଂସବଧାଦି ନୀତିମାନ ସରି କୁବୁଜାକୁ ଉଦ୍ଧାର କରି ତାର ସୌନ୍ଦର୍ଯ୍ୟକୁ ପ୍ରଦାନ କରି ପ୍ରଭୁ କ'ଣ ପୁଣି ନୀତି କରିବେ ନା ବାମନ ଜନ୍ମ ଶୂନ୍ୟା ଏଇ ଭାଦ୍ରବ ମାସରେ। କାରଣ ଭାଦ୍ରବ ମାସରେ ସମସ୍ତ ଦେବଦେବୀଙ୍କର ଜନ୍ମ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାମନଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯିବ। ନୂଆ ଅଙ୍କର ସୃଷ୍ଟି ମଧ୍ୟ ସେଇଦିନଠାରୁ ନବବର୍ଷ ଉତ୍ସବ ଭାବରେ ପାଳନ କରାଯାଏ ଶୂନ୍ୟାଠୁ। ତାପରେ ଅନନ୍ତ ଚତୁର୍ଦ୍ଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଆମେ କହୁଛେ। ଅନନ୍ତ ଯେଉଁ ପ୍ରଭୁଙ୍କୁ ଆମେ କହୁଛେ ସିଏ ଅନାଦି ଅନନ୍ତ, ସ୍ୱତନ୍ତ୍ର ଭାବରେ ଅନନ୍ତଙ୍କର ଗୋଟିଏ ତିଥି ଅନନ୍ତ ଚତୁର୍ଦ୍ଦଶୀ।
ଯେମିତି ଆଜି ଏକାଦଶୀ, ସେମିତି ଚତୁର୍ଦ୍ଦଶୀ, ଅନନ୍ତ ଚତୁର୍ଦ୍ଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ କାହାର ଉପାସନା? ଅନନ୍ତ ବାସୁଦେବଙ୍କର ମନ୍ଦିରରେ ପୂଜା, ଅନନ୍ତ ବ୍ରତ। ଇଏ ଗୋଟିଏ ବ୍ରତ ସମସ୍ତେ ମଧ୍ୟ ମା ମାନେ ପାଳନ କରିଥାନ୍ତି। ତେଣୁ ଭାଦ୍ରବ ମାସ ସମସ୍ତ ମାସ ଭିତରେ ଏ ମାସରେ ପ୍ରତ୍ୟେକ ପର୍ବପର୍ବାଣୀ, ଓଷା, ବ୍ରତ, ପୂର୍ଣ୍ଣମୀ, ଅମାବାସ୍ୟା ସବୁକିଛି। ଭାଦ୍ରବ ପୂର୍ଣ୍ଣମୀ ଯେଉଁ କୁହାଯାଏ, ଭାଦ୍ରବ ମାସ ପୂର୍ଣ୍ଣମୀ ସ୍ୱତନ୍ତ୍ର ଭାବରେ ଇନ୍ଦ୍ର ଗୋବିନ୍ଦଙ୍କର ପୂଜା। ତାପରେ ଆସିଯିବ ଆଶ୍ୱିନ, ନାଇଁ ମାଙ୍କର ଆଶ୍ୱିନ ମାସ ଆସିବ। ଇଏ ତ ଶୁକ୍ଳ ପକ୍ଷ ଚାଲିଛି, ପୁଣି କୃଷ୍ଣ ପକ୍ଷ ଆସିବ। କାରଣ ଦୁଇଟି ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଗଲା ପରେ ଆଶ୍ୱିନ ମାସ ଆସିଲା। ସହସ୍ର କୁମ୍ଭାଭିଷେକଠୁ ଆରମ୍ଭ କରି ଦଶହରା ପର୍ବ, ଗୋସାଣୀ ଯାତ୍ରା, ଦୁର୍ଗା ମାଧବଙ୍କ ଉପାସନା, ଏ ସମସ୍ତ ନୀତିକାନ୍ତି ଆମେ ଦେଖିବେ। ତେଣୁ ପର୍ବ ପରେ ପର୍ବ ପ୍ରଭୁଙ୍କର ଚାଲେ। 12 ମାସରେ 13 ଜାତ, 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କୌଣସି ଉତ୍ସବ, କୌଣସି ପର୍ବ, କୌଣସି ଯାତ୍ରା, କୌଣସି ଉପଯାତ୍ରା, କୌଣସି ଯାନିଯାତ୍ରା ଶ୍ରୀକ୍ଷେତ୍ରରେ କ'ଣ କେଉଁଠି ହେଇନଥାଏ। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ତେଣୁ ଜଗନ୍ନାଥ ଦେବତା ହେଲେ ମଧ୍ୟ ଓଡ଼ିଆମାନଙ୍କ ଦୃଷ୍ଟିରେ ସିଏ କ'ଣ? ଉତ୍ତମ ପୁରୁଷ, ପୁରୁଷୋତ୍ତମ। ଜଗନ୍ନାଥଙ୍କୁ ଦେବତା ଭାବରେ ଯେତିକି ଗ୍ରହଣ କରନ୍ତି, ଘରର ମୁରବୀ, ଘରର ସଦସ୍ୟ, ଘରର ଶ୍ରେଷ୍ଠ ବୋଲି ଅନେକ ପରିବାର ଭିତରେ ଗ୍ରହଣ କରିଥାନ୍ତି। ଆମ ଘରର ମୁଖ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ ଭଲ ମନ୍ଦ କଥା ପଚାରନ୍ତି, ତାଙ୍କୁ ଯିବା ଆସିବା ବେଳେ ପଚାରିକି ଯାଆନ୍ତି, ଦର୍ଶନ କରିକି ଯାଆନ୍ତି, ଅନୁମତି ନେଇକି ଯାଆନ୍ତି। ଘରୁ ବାହାରିଲେ ତାଙ୍କର ଘରର ମୁରବୀ ଯେମିତି ଘରେ ଥିଲେ, ଆମେ କୁଆଡ଼େ ଗଲେ ମୁରବୀମାନଙ୍କୁ, ଯେଉଁମାନେ ଘରେ ଥିବେ, ଘରେ ବୟୋଜ୍ୟେଷ୍ଠ ଥିବେ, ବାହାରକୁ ଗଲେ, କୁଆଡ଼େ ବି ଗଲେ ତାଙ୍କୁ କହିକି ପାଦ ଧୂଳି ନେଇ ଆମେ ମୁଣ୍ଡିଆ ମାରିକି ଯାଉ। ସେଭଳି ଜଗନ୍ନାଥ, ଯେଉଁମାନେ ଜଗନ୍ନାଥଙ୍କୁ ନିଜର ଘରର ମୁରବୀ ମୁଖ୍ୟ ଭାବରେ ଗ୍ରହଣ କରିଥାନ୍ତି, ଏରୁଣ୍ଡି ବନ୍ଧରୁ ଗୋଡ଼ କାଢ଼ିବା ପୂର୍ବରୁ ସେଇ ଏରୁଣ୍ଡି ବନ୍ଧରେ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ପ୍ରଣାମଟିଏ କରନ୍ତି। ତେଣୁ ଘରର ମୁରବୀ ସିଏ। ତେଣୁ ପ୍ରଭୁଙ୍କର 12 ମାସରେ 13 ଯାତ ପ୍ରଭୁ କରିବେ। ଯେତେବେଳେ ଦେଖିବେ ମାନବଚିତ ଗୁଣାବଳୀ ମଧ୍ୟରେ ତାଙ୍କୁ ସେବା ପୂଜାର ସୃଷ୍ଟି ସିଏ କରିଛନ୍ତି। ଜଗନ୍ନାଥ ଉତ୍କଳ ବା ଓଡ଼ିଶାର ରାଷ୍ଟ୍ର ଦେବତା, ସିଏ ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କରି ଯାନିଯାତ୍ରା ପର୍ବପର୍ବାଣୀ ସବୁ ଶ୍ରୀମନ୍ଦିରରେ ସିଏ ହିଁ କରିଥାନ୍ତି। ବର୍ଷା ଯେହେତୁ ହେଇଯାଇଛି, ନୀଳଚକ୍ରରେ ପତାକା, ପତିତପାବନ ପତାକା ଏବଂ ଲାଗିଥିବା ପତାକା ସବୁ ସ୍ଥିର ଅବସ୍ଥାକୁ ଆସିଛନ୍ତି। କିନ୍ତୁ ପତିତପାବନ ସ୍ୱଳ୍ପ ପବନ ଥିଲେ ମଧ୍ୟ ସେ ତାଙ୍କର ଉଡ଼ିବାରେ ରହିଛନ୍ତି, ଉଡ଼ିବାରେ ରହିଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଠାକୁର ହେଉଛନ୍ତି 12 ମାସରେ 13 ଜାତ, ସବୁ ଋତୁରେ ତାଙ୍କର ରଖିଥାନ୍ତି ଜାତ ଏବଂ ପର୍ବ। ଭକ୍ତମାନେ ପତିତପାବନଙ୍କର ଦର୍ଶନ କରି ସମର୍ପିତ ହେଉଛନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଆଜି ଗୋଟିଏ ଯାତ୍ରା ତାଙ୍କର। କାରଣ ପ୍ରଥମ ଯାତ୍ରା କ'ଣ, ଆଦ୍ୟ ଯାତ୍ରା କ'ଣ? ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ହେଉଛି ସ୍ନାନ ଏବଂ ଶେଷ ଯାତ୍ରା ହେଉଛି ଚନ୍ଦନ। ପ୍ରଭୁଙ୍କର ଆରମ୍ଭ ଯାତ୍ରା ହେଉଛି ସ୍ନାନ ଯାତ୍ରା ଏବଂ ଶେଷ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। କାରଣ ଚନ୍ଦନ ପରେ ତାଙ୍କର ଯେଉଁ ଶେଷ ଯାତ୍ରା ବୋଲି କୁହାଯାଏ। ତେଣୁ ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଆଜି ଯେଉଁ ଯାତ୍ରା କଥା କହୁଛେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଏବଂ ଦେବ ଉତ୍ଥାପନ ଯାତ୍ରା, ପ୍ରାବରଣ ଷଷ୍ଠୀ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଚନ୍ଦନ ଯାତ୍ରା। ତେଣୁ କୁହାଗଲା ଆରମ୍ଭ ହେଲା ସ୍ନାନ, ସରିଲା ଚନ୍ଦନ। କୁହାଯାଏ ମଞ୍ଚେ ସ୍ନାନମ, ରଥବର ଗତି ଶୟନମ ଚୟନମ ଦ୍ୱୟମ, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବର ପୁଷ୍ୟ ପୂଜା। ତେଣୁ ଦୋଳ, କେଳି ଦମନକ, ମହଦକ୍ଷ ପୂଜା, ତୃତୀୟା, ଚୈତ୍ର ଯାତ୍ରା, ବିଧିନି ଗଦିତା ଯେଉଁ କୁହାଯାଏ। ତେଣୁ ଦ୍ୱାଦଶ ଯାତ୍ରା, ଦ୍ୱାଦଶୟମ ନରେନ୍ଦ୍ର। ତେଣୁ ସ୍ନାନ ଚନ୍ଦନ, ଆରମ୍ଭ ସ୍ନାନ ସରିବ ପ୍ରଭୁଙ୍କର ଶେଷ ସରିନଥାଏ, ପୁଣି ବଢ଼ିଥାଏ। ସିଂହ ପୁଣି ପୁନର୍ବାର ଭୋଗମଣ୍ଡପ ମନ୍ଦିର ସର୍ବାଗ୍ରେ ଚତୁଃପାର୍ଶ୍ୱରେ ଉପରି ଭାଗରେ ସିଂହ, ସଖୀ। ମନ୍ଦିରରେ ଏସବୁ କଳାକୃତି ଏବଂ ପ୍ରତ୍ୟେକ ମନ୍ଦିରରେ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ରୁହନ୍ତି, ସଖୀମାନେ ରୁହନ୍ତି, ନର୍ତ୍ତକୀମାନେ ରୁହନ୍ତି, ସିଂହ, ଗରୁଡ଼ ଏ ସମସ୍ତେ ରୁହନ୍ତି ଏବଂ ଦେବକନ୍ୟା ସେ ବି ମଧ୍ୟ ରୁହନ୍ତି। ସ୍ୱତନ୍ତ୍ର ଭାବରେ ଇଏ କଳା ସ୍ଥାପତ୍ୟ ହେଉଛି ଶ୍ରୀମନ୍ଦିର ବା ଉତ୍କଳୀୟ ଦେଉଳ ତୋଳା ଦେଉଳର କଳା ସ୍ଥାପତ୍ୟ, କାରିଗରୀ କୌଶଳ, ସୂକ୍ଷ୍ମ କାରୁକାର୍ଯ୍ୟ, ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ଭରି ରହିଛି, ପୁରୀ ରହିଛି। କୋଣାର୍କ ଦେଖନ୍ତୁ, ଶ୍ରୀମନ୍ଦିର ଦେଖନ୍ତୁ। ତେଣୁ ଆମେ କହିଲେ ପ୍ରଭୁଙ୍କର ଦ୍ୱାର ଦେଖୁ ଦେଖୁ, ତାଙ୍କର ମନ୍ଦିର ଦେଖୁ ଦେଖୁ, ତାଙ୍କର କଳା ସ୍ଥାପତ୍ୟକୁ ଚିନ୍ତା କରୁ କରୁ ପ୍ରଭୁଙ୍କର ଯାତ୍ରା କଥା ଆମେ ଚିନ୍ତା କରୁ। କାରଣ ଆମେ କହିଲେ ପ୍ରଭୁ 12 ମାସରେ 13 ଯାତ୍ରା କରନ୍ତି। ଆପଣ ଦେଖିବେ ପର୍ବପର୍ବାଣୀ ଆମର ଜଗନ୍ନାଥଙ୍କର ଯାନିଯାତ୍ରା ପର୍ବପର୍ବାଣୀ କୃଷି ସହିତ ସମ୍ପୃକ୍ତ ମଧ୍ୟ ହୋଇଥାଏ। ଅନେକ ଦେଖିବେ ସେବା କାର୍ଯ୍ୟରେ ଶସ୍ୟର ରୋପଣ, ଉତ୍ପନ୍ନ, ଅମଳ, ସଂରକ୍ଷଣ ଏ ସମ୍ପର୍କ ରହିଛି। କାହିଁକି ନା ଏଗୁଡ଼ିକ ହିଁ ମାନବ କର୍ମ ଓ ଧର୍ମର ପ୍ରତିଛବି। ଜଗନ୍ନାଥଙ୍କର ମନ୍ଦିରରେ ବର୍ଷ ସାରା ପର୍ବପର୍ବାଣୀ ଲାଗି ରହିଲେ ମଧ୍ୟ ତା ଭିତରୁ 12 ଗୋଟି ବିଶିଷ୍ଟ ଉତ୍ସବ ଭାବରେ ପାଳିତ ହୁଏ, ଯେଉଁ ଦ୍ୱାଦଶ ଯାତ୍ରା ଆମେ କହିଛେ, ଦ୍ୱାଦଶ ଯାତ୍ରା। ତେଣୁ ସ୍ନାନଠୁ ଆରମ୍ଭ ହୁଏ, ଚନ୍ଦନଟି ପ୍ରଭୁଙ୍କର ବଢ଼ିଥାଏ, ପୁନର୍ବାର ପୁଣି ତାଙ୍କର ଏଇଭଳି ଭାବରେ ଯାତ୍ରା ତାଙ୍କର ଚାଲିଥାଏ। ତେଣୁ ଯାତ୍ରା ପ୍ରିୟ ପ୍ରଭୁ ଜଗନ୍ନାଥ, ଯେଉଁ ଯାତ୍ରାକୁ ସିଏ ଏତେ ଭଲ ପାଆନ୍ତି, ତେଣୁ ଗୋଟିଏ ଯାତ୍ରାରେ ସେ ସୀମିତ ନଥାନ୍ତି, ବିବିଧ ପ୍ରକାର ସେ ଯାତ୍ରା କରିଥାନ୍ତି। ଗୋଟିଏ ଯାତ୍ରା ନୁହେଁ, ବିବିଧ ପ୍ରକାର। ଗୋଟିଏ ଯାତ୍ରା ସରୁ ସରୁ ଆଉ ଗୋଟିଏ ଯାତ୍ରାର ଅନୁକୂଳ କରିଦେଇଥିବେ। ଗୋଟିଏ ଯାତ୍ରା ଆରମ୍ଭ କରିଥିବେ, ସରିନଥିବ, ଆଉ ଗୋଟିଏ ଅନୁକୂଳ ତା ଭିତରେ ହେଇଯାଇଥିବ। ଏମିତି ଯାତ୍ରା ପ୍ରିୟ ମାଧବ ପ୍ରଭୁ ଜଗନ୍ନାଥ। ଛତା ଧରି ଲୋକ ବୁଲୁଛନ୍ତି, ଛତା ଧରି ସେ ଅରୁଣ ସ୍ତମ୍ଭ ପାଖରେ, କାହିଁକିନା ଟିପି ଟିପି ଝିପି ଝିପି ବର୍ଷା ହେଉଛି ନା। ଆଜି ଏଇ ଯେଉଁ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ମାନେ ଦେଖନ୍ତୁ କେମିତି ପ୍ରଭୁଙ୍କର ଇଏ ମାନବୀୟ ଲୀଳା ଦେଖନ୍ତୁ। ପ୍ରଭୁ ଶୋଇଲେ, ପ୍ରଭୁ ଶୋଇଲେ, ଶୟନ ଏକାଦଶୀ, ଆଷାଢ଼ରେ ପ୍ରଭୁ ଶୋଇଲେ। 2 ମାସରେ ପରେ ପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ। ଉଠି ନାହାନ୍ତି, ଖାଲି ଗୋଟିଏ କର ଲେଉଟେଇବେ, ପାର୍ଶ୍ୱ ପରିବର୍ତ୍ତନ କରିବେ। ଆଜି ପାଗ ଦେଖିଲେ, ଆଜି ପାଗ ଦେଖନ୍ତୁ, ପ୍ରଭୁ ଶୋଇଛନ୍ତି, ଏ ପାଗରେ ଆହୁରି ଶୋଇବାକୁ ଇଚ୍ଛା ହେବ। ସେଇଥିପାଇଁ ପ୍ରଭୁ ଗୋଟିଏ କର ଲେଉଟେଇକି ଯେତେବେଳେ ଇଚ୍ଛା କରିଥିବେ, ନାଇଁ ଆଜି ପାଗ କ'ଣ ଏମିତି ଅଛି, ଆଉ ଟିକେ ଶୋଇପଡ଼ିବା, ଆଉ ଟିକେ ଶୋଇପଡ଼ିବା ନା ଆଉ 2 ମାସ ଶୋଇପଡ଼ିବେ, ଆଉ ଟିକିଏ ଗୋଟିଏ କର ଲେଉଟିକି ଉଠିବାକୁ ପ୍ରଭୁ ଚେଷ୍ଟା କରିଥିବେ। ପାଗକୁ ଦେଖିଦେଲେ ଏମିତିଆ ପାଗ ହେଇଛି। ଆମେ ଯେମିତି ସାଧାରଣତଃ ଉଠିଲା ବେଳକୁ ଦେଖିବା ବର୍ଷା ହେଉଛି, କ'ଣ ମେଘୁଆ ପାଗ ଅଛି କି, ପଚାରିଦେବା ବର୍ଷା ହେଉଛି କି ନା ମେଘୁଆ ପାଗ ଅଛି ନା ହଁ ହଁ, ତାହେଲେ ଆଉ ଟିକିଏ ଶୋଇପଡ଼ିବା। ଆଉ ସେମିତି ପ୍ରଭୁ ଆଜି କ'ଣ କରିବେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆଜି ପ୍ରଭୁ ଯେତେବେଳେ ଶୋଇଛନ୍ତି 2 ମାସ ହେଲାଣି, ପୁଣି କର ଲେଉଟିଲା ବେଳକୁ ପଚାରିଦେବେ ଆଜି କ'ଣ ପାଗ ଟିକେ ବର୍ଷା ହେଉଛି କି ନା ହଁ, ଆଉ ଟିକେ ଶୋଇପଡ଼ିବା, ଆଉ ପୁଣି ଆଉ 2 ମାସ ଶୋଇପଡ଼ିବେ। ଆଉ ପ୍ରଭୁ ଆଉ 2 ମାସ ଶୋଇପଡ଼ିବେ। ତେଣୁ କାହିଁକି କୁହାଗଲା କି ମହାପ୍ରଭୁ ମାନବୀୟ ଲୀଳା କରନ୍ତି? ଆମେ କହୁ ମହାପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ସେ ପ୍ରକୃତରେ ଦେଖାନ୍ତି, ଦେଖ ମୁଁ କରୁଛି କି ନାହିଁ, ୟାକୁ ଦେଖ, ଦେଖିକି ଅନୁଭବ କର, ଶୁଣିକି ଅନୁଭବ କରନି। ପ୍ରଭୁଙ୍କର ଇଏ ଲୀଳା, ପ୍ରଭୁ କେବେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ନୀତିକାନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ଯିଏ ଆସିବ, ଜଗନ୍ନାଥଙ୍କର ସହିତ ସମ୍ପର୍କ ଯୋଡ଼ିବ, ସିଏ କହିବେ କୁହା କଥାରେ ବିଶ୍ୱାସ କରେନି, ଆଖିରେ ଚର୍ମନେତ୍ରରେ ପ୍ରତ୍ୟକ୍ଷ ଭାବରେ ତମେ ଦେଖିବ, ଅନୁଭବ କରିବ। ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କି ବର୍ଷା ହେଇଗଲା। ଇନ୍ଦ୍ରଦେବ କହିଲେ ନାଇଁ ଆଉ ଆଜି ଟିକେ ପାଗ ଟିକେ ଭଲ ଟିକେ କରିଦେବା, ଏମିତି ପାଗ କରିଦେବା ପ୍ରଭୁ ଟିକେ ଆଉ ଟିକେ ଭଲ ନିଦ ହେବ। ତେଣୁ ପ୍ରଭୁ କର ଲେଉଟିଲା ବେଳକୁ ଦେଖିଦେବେ ଯେମିତି ବର୍ଷା ପାଗ ହେଇଛି, ନାଇଁ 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 ଏଇଲେ ଉଠିବାନି, ଆଉ ଟିକେ ଶୋଇବା। ତେଣୁ ପ୍ରଭୁ ଶୋଇଲେ। ଆଉ ପ୍ରଭୁ ଶୋଇଲେ, ପୁଣି ଟିକିଏ ଶୋଇବେ ପ୍ରଭୁ, ପ୍ରଭୁଙ୍କର ଟିକିଏ 2 ମାସ, ଆଉ 4 ମାସରେ ପ୍ରଭୁ ଶୁଅନ୍ତି। ଶୟନ ଯେଉଁ କୁହାଯାଏ 4 ମାସେ ଗୋଟେ ସ୍ୱତନ୍ତ୍ର ବ୍ରତ, ଚତୁର୍ମାସିଆ ବ୍ରତ ବୋଲି କୁହାଯାଏ। ଚତୁର୍ମାସିଆ ବ୍ରତ ପାଳନ କରାଯାଏ। ସାଧୁ ସନ୍ଥ ମାନେ, ବାବାଜୀ ବୈଷ୍ଣବ ମାନେ ସ୍ୱ ସ୍ୱ ଆଶ୍ରମରୁ କୁଆଡ଼େ ବାହାରକୁ ଯାଆନ୍ତି ନାହିଁ, ଚତୁର୍ମାସିଆ ବ୍ରତ କରନ୍ତି। 4 ମାସ କାଳ ସ୍ୱ ସ୍ୱ ଆଶ୍ରମ ମାନଙ୍କରେ ରହି, ସ୍ୱ ସ୍ୱ ପୀଠରେ ରହି ତାଙ୍କର ସ୍ୱତନ୍ତ୍ର ଭାବରେ କରନ୍ତି ଚତୁର୍ମାସିଆ ବ୍ରତ। ତେଣୁ ପ୍ରଭୁ ଉଠିଲା ପରେ ଯାହା ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ପ୍ରଭୁ ଶୋଇଛନ୍ତି, ଯେଉଁ 4 ମାସ ପ୍ରଭୁ ଶୁଅନ୍ତି, କୁହାଯାଏ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଇନଥାଏ। ପ୍ରଭୁ ଉଠିଲେ ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ତେଣୁ ପ୍ରଭୁ ବର୍ତ୍ତମାନ ଶୟନରେ ରହିଛନ୍ତି। ଆଜି ପୁଣି ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ କରିବାର ଗୋଟିଏ ପରବ, ଗୋଟିଏ ଯାତ୍ରା ଇଏ। ପାର୍ଶ୍ୱ ପରିବର୍ତ୍ତନ କରିବା ଗୋଟିଏ ଯାତ୍ରା ଇଏ, ଦ୍ୱାଦଶ ଯାତ୍ରା ଭିତରେ ଅନ୍ତର୍ଭୁକ୍ତ ପାର୍ଶ୍ୱ ପରିବର୍ତ୍ତନ। ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଏସବୁ ରହିଛି। ତେଣୁ ଆଜି ପ୍ରଭୁ ଉଠିବେ, କାଲି ଗରୁଡ଼ ଉଠିବେ। ତେଣୁ ପ୍ରଭୁ ଶୋଇଲେ ଗରୁଡ଼ ଶୁଅନ୍ତି, ପ୍ରଭୁ ଉଠିଲେ ଗରୁଡ଼ ଉଠନ୍ତି। ତେଣୁ ଯେତେବେଳେ ହରିଶୟନ ଏକାଦଶୀ, ଆଷାଢ଼ ମାସରେ ପ୍ରଭୁଙ୍କର ଶୟନ ଉତ୍ସବ, ରଥାରୂଢ଼ ଅବସ୍ଥାରେ ସ୍ୱତନ୍ତ୍ର ଶୟନ ଠାକୁର ଆସି ଅଙ୍ଗଲାଗି ହେଲା ପରେ ପ୍ରଭୁ ଶୟନ ଯାଇଥିଲେ। ତାପରେ ଗରୁଡ଼ଙ୍କୁ ଆଦେଶ ଦେଇଥିଲେ, ଗରୁଡ଼ ତୁମେ ଶୋଇପଡ଼। ଗରୁଡ଼ ବି ଶୟନ ଯାଇଛନ୍ତି। ତେଣୁ ଆଜି ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ପ୍ରଭୁଙ୍କର ହେବ, ତାପରେ ପ୍ରଭୁଙ୍କର ଦେବ ଉତ୍ଥାପନ ହେବ, ତାପରେ ଗରୁଡ଼ ଉଠିବେ। ସେମିତି ଗରୁଡ଼ଙ୍କ ସହିତ ପ୍ରଭୁ ଯେତେବେଳେ ରୁହନ୍ତି ନା ନାହିଁ, ପ୍ରଭୁ ଯୁଆଡ଼େ ଯିବେ ଗରୁଡ଼ଙ୍କ ସହିତ ନା, ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ବିତରଣ ଇଆଡ଼େ ସିଆଡ଼େ ଅତ୍ର ତତ୍ର ସର୍ବତ୍ର ଯାତ୍ରା କରନ୍ତି। ତେଣୁ ଆଜିର ଏଇ ପାର୍ଶ୍ୱ ପରିବର୍ତ୍ତନର ଏକାଦଶୀ, ଆପଣମାନେ ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି, ବ୍ରତ କରିଛନ୍ତି, ହରିକଥା ଶ୍ରବଣ କରୁଛନ୍ତି, ଶ୍ରୀକ୍ଷେତ୍ରକୁ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ ବା ବ୍ରତ ଉଦଯାପନର ଦର୍ଶନ ହେଉଛି ମହାଦୀପ ଦର୍ଶନ। ଆଜି ବି ମଧ୍ୟ ମହାଦୀପ ଦର୍ଶନ ଆପଣ ପ୍ରାପ୍ତ ହେବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେତେବେଳେ ମହାଦୀପ ମନ୍ଦିରରୁ ମହାଦୀପ ଆଳତୀ ହେଇ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଚୁନରା ସେବକ ନେବେ, ସେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରିବେ ମହାଦୀପର ଦର୍ଶନ। ତେବେ ଆସନ୍ତୁ, ସମୟ ହେଇଛି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା ନା ନାହିଁ? ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ି।